ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁ ଭିଡ଼ିଓରେ ଆମେ ଏଇଟା ଆମର ୱିକଲି ମାର୍କେଟ ରିଭ୍ୟୁ ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସ୍ କରୁ ପ୍ରିଭିୟସ୍ ୱିକ୍ର ମାର୍କେଟ ରିଲେଟେଡ୍ କଥା ବିଷୟରେ ଆଉ ଆଗକୁ ଯେଉଁ ୱିକ୍ ଆସୁଛି ତାର ଟ୍ରେଡ଼ିଂ ପ୍ଲାନ୍ ଆମେ କରୁ। ତେବେ ପଳେଇ ଆସିବା ଆଉ ପ୍ରିଭିୟସ୍ ୱିକ୍ରେ ଯେଉଁ ମୁଁ ଷ୍ଟକ୍ ଲିଷ୍ଟ ଦେଇଥିଲି, ହାଇ ପ୍ରାୟୋରିଟି ଲିଷ୍ଟ, ସେଥିରେ କ'ଣ ହେଇଛି ଦେଖିବା। ତ ଫାର୍ଷ୍ଟ ଷ୍ଟକ୍ ହେଉଛି ୱେଲସନ୍ କର୍ପୋରେସନ୍, ଯେଉଁଥିରେ ଏଣ୍ଟ୍ରି ଆମର ଏଇ ଜାଗାରେ ଥିଲା, କିନ୍ତୁ କିଛି ପାୱାର ରିଲେଟେଡ୍ ଯେଉଁ ସରକାର ତରଫରୁ ଆସିଯାଇଛି ଆମର, ଦେଖିପାରୁଥିବେ ଆପଣ, "Finance Minister relaxes restriction on for China link company to bid for government power project." ତ ଏଥିପାଇଁ ଆମର ପାୱାର ରିଲେଟେଡ୍ ଷ୍ଟକ୍ରେ ବହୁତ ପ୍ରେସର ଦେଖିବାକୁ ମିଳିଛି, ଯେଉଁଥିପାଇଁ ପାୱାର ରିଲେଟେଡ୍ ଷ୍ଟକ୍ ଆଉ ପାୱାର ପ୍ରକ୍ସିଜରେ ବହୁତ ବଡ଼ ବଡ଼ ଫଲ୍ ଆସିଛି। ଯେମିତି ଆମେ ଦେଖିବା ଟିଡି ପାୱାର, ଯିଏକି ଆମର ୱିନର ବି ଥିଲା କିଛି ଦିନ ପୂର୍ବରୁ, ଏଇଭଳିଆ ଫଲ୍ ଆସିଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି ବେଦ ପାୱାର ବିଷୟରେ, ଇଏ ଭଲ ମୁଭ୍ ଥିଲା, କିନ୍ତୁ ସେ ନ୍ୟୁଜ୍ ପରେ ଦେଖନ୍ତୁ ପୁରା ଯଦି ଆମେ ଆମ ଲେଭେଲରୁ ଦେଖିବା, ଆମ ଲେଭେଲରୁ ସେ ପାଖାପାଖି 10% ଉପରକୁ ଯାଇଥିଲା, କିନ୍ତୁ ସେ ନ୍ୟୁଜ୍ ପରେ ହିଁ ପୁରା ଫଲ୍ ହେଇଯାଇଛି। ଆପଣ ପାୱାର ରିଲେଟେଡ୍ କେଉଁଠି ବି ଷ୍ଟକ୍ ଦେଖନ୍ତୁ, ଏବେ ସେ ବହୁତ ପ୍ରେସରରେ ହିଁ ଅଛି। ତେବେ ଏଇଟା ଗୋଟେ ବୁଲ୍ ରନ୍ର ସାଇନ୍, ଯେଉଁଥିରେ କି ଆପଣଙ୍କର ସେକ୍ଟରରେ ରୋଟେସନ୍ ଆସେ। ଯେମିତି କିଛି ଦିନ ପୂର୍ବରୁ ଆମର ପାୱାରରେ ରାଲି ଥିଲା। ଆପଣ ଯଦି ପାୱାର ଷ୍ଟକ୍ ଦେଖିବେ, ଯେମିତିକି ଏମ୍ଟାର ଟେକ୍ନୋଲୋଜି, ପାୱାର ରିଲେଟେଡ୍ ଷ୍ଟକ୍ରେ ବହୁତ ବଡ଼ ବଡ଼ ମୁଭ୍ ଆସି ସାରିଛି। ତେବେ ତାପରେ ଆମର ନେକ୍ସଟ ଯେଉଁଟା ବୁଲ୍ ରନ୍ର ସାଇନ୍ ମୁଁ କହିଲି ଆପଣଙ୍କୁ, ସେକ୍ଟର ରୋଟେସନ୍ ହୁଏ। ଯେମିତି ପାୱାରରେ ଥିଲା, ଏବେ ସେ ପଳେଇ ଆସିଛି କେଉଁଠିକୁ? ଫାର୍ମା ସେକ୍ଟରକୁ। ତେବେ ଯିବା ଏବେ ପୂର୍ବ ପ୍ରିଭିୟସ୍ ୱିକ୍ର କିଛି ଫିଡ଼ବ୍ୟାକ୍ ନେଇଯିବା ଷ୍ଟକ୍ରୁ। ଯେମିତି ୱେଲସନ୍ କର୍ପୋରେସନ୍ ଆମର ଠିକ୍ ହେଲାନି, ଯେଉଁଥିରେ କି ଏଣ୍ଟ୍ରି ଆମର ଏଇ ଜାଗାରେ ହେଇଥାନ୍ତା। ଷ୍ଟପ୍ ଲସ୍ ଯଦିଓ ହିଟ୍ ହେଇନି, କିନ୍ତୁ ଇଏ ଗୋଟେ ଭଲ ଆକ୍ସନ୍ କୁହାଯିବନି। ନେକ୍ସଟ ଦେଖିବା ଥର୍ମାକ୍ସ, ଯେଉଁଟା ବି ଦିଆହେଇଥିଲା, ଇଏ ବି ଆମର ଭଲ ଆକ୍ସନରେ ନାହିଁ। କିନ୍ତୁ ଏଇ ଗୋଟେ ଷ୍ଟକ୍ ଯେଉଁଟାରେ କି ଭଲ ଫାଇନାନ୍ସ ରିଲେଟେଡ୍ ଷ୍ଟକ୍ଟା, ଏଥିରେ SBI related କିଛି ନ୍ୟୁଜ୍ ଅଛି, ଯେଉଁଥିପାଇଁ ଷ୍ଟକ୍ରେ ମୁଭମେଣ୍ଟ ଅଛି। ମୁଁ ଏଇ ଜାଗାରେ ତାକୁ ଏଣ୍ଟ୍ରି ପାଇଁ ଦେଇଥିଲି। ଯଦି ଆପଣ ୟାକୁ ନେଇଥାନ୍ତେ ଏଇ ଜାଗାରେ, ତେବେ ପାଖାପାଖି 18%, 19%ର ମୁଭ୍ ପାଇଥାନ୍ତେ। ଆଉ ଗୋଟେ ଷ୍ଟକ୍ ହେଉଛି NRB bearing auto ଆକ୍ସେସରିଜ୍। ଏବେ ବି ଚାର୍ଟ ୟାର ଖରାପ ହେଇନି, ଦେଖିବା ନେକ୍ସଟ ୱିକ୍ରେ କ'ଣ ହେଉଛି ୟାର। ଆଉ ଗୋଟେ ଷ୍ଟକ୍ ଥିଲା କନଫିଡେନ୍ସ ପେଟ୍ରୋଲିୟମ, ଯେଉଁଥିରେ କି ବ୍ରେକଆଉଟ୍ ତ ପିଭଟ ବ୍ରେକଆଉଟ୍ ତ ଦେଇଥିଲା, କିନ୍ତୁ ପୁଣି ସେ ସେମ୍ ଲେଭେଲକୁ ପଳେଇ ଆସିଲା। ଇଏ ଗୋଟେ ଷ୍ଟକ୍ ଅମ୍ନିଟେକ୍, ଆମକୁ ବହୁତ ସମୟ ୱେଟ୍ ବି କରିଥିଲା ଆଉ ଗୋଟେ ଥର ଷ୍ଟପ୍ ଲସ୍ ବି ଆମର ହିଟ୍ କରେଇଥିଲା, କିନ୍ତୁ ଏଇ ୱିକ୍ରେ ତାର ଭଲ ବ୍ରେକଆଉଟ୍ ମଧ୍ୟ ଆସିଥିଲା। ଏବେ ମାନେ ଷ୍ଟକ୍ର କେମିତି ଚାଲିଛି କ୍ୟାରେକ୍ଟରିଷ୍ଟିକ୍ ନା, ବ୍ରେକଆଉଟ୍ ପରେ 12 ଟୁ 15% ସେମାନେ ମୁଭ୍ କରୁଛନ୍ତି ଆଉ ତାପରେ ତଳକୁ ପଳେଇ ଆସୁଛନ୍ତି। ତ ଏମିତିରେ ଆମେ କ'ଣ କରିପାରିବା ନା, 12%ରୁ 15% ମୁଭ୍ରେ ଆମେ ତାକୁ ହାଫ୍ ସେଲ୍ କରିପାରିବା ଆଉ ରେଷ୍ଟକୁ ଆମେ ଟ୍ରେଲ୍ କରିପାରିବା। ଟ୍ରେଲିଂ ବିଷୟରେ ମୁଁ ଆଗକୁ ବୁଝେଇବି ନେକ୍ସଟ କେଉଁ ଭିଡ଼ିଓରେ ଡିଟେଲରେ। ଇଏ ଆସିଲା ଆମର KPL, ଯେଉଁଟାକୁ ଦିଆହେଇଥିଲା ଏଇ ଲେଭେଲରେ, ଇଏ ଏବେ ବି ହୋଲ୍ଡ କରୁଛି। ଯେମିତିକି ମୁଁ ପୂର୍ବରୁ ବି କହିଛି ଯେ ଫାର୍ମା ସେକ୍ଟର ବହୁତ ଷ୍ଟ୍ରଙ୍ଗ ଅଛି। ଏବେ ମଧ୍ୟ ସେ 6, 5, 6% ଅଫ୍ରେ ଅଛି, 13% ସେ ହାଇ ଯାଇଥିଲା। ତ ଫାର୍ମା ସେକ୍ଟରରେ ଆମେ ଏକ୍ସନ୍ ଦେଖୁଛେ। ତେବେ ପଳେଇ ଆସିବା ପ୍ରିଭିୟସ୍ ୱିକ୍ର ଆମେ ଯଦି ଦେଖିବା ଡାଟା, ଯଦି ଆପଣ ଦେଖୁଥିବେ ଜୁଲାଇରେ ଆମର ଜୁଲାଇ 1ରେ FII cell କରିଥିଲେ, ଜୁଲାଇ 2ରେ ବି ମଧ୍ୟ FII cell କରିଥିଲେ, କିନ୍ତୁ ଲାଷ୍ଟ ଯେଉଁ ଫ୍ରାଇଡେ ଥିଲା ସେଥିରେ FII ମାନେ କିଛି ବାଇ କରିଛନ୍ତି, ଯେଉଁଟାକି ମାର୍କେଟ ପାଇଁ ଭଲ। ଆଉ ଆମେ FII ଆଉ DIକୁ ହିଁ ଫଲୋ କରୁ, ଯେ FII ଆଉ DI ତାଙ୍କ ବିନା ମାର୍କେଟରେ କିଛି ମୁଭ୍ ଆସେ ନାହିଁ। ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥାନ୍ତେ, ଦେଖନ୍ତୁ ମୁଁ ଏଇ ଜାଗାରେ ପୋଷ୍ଟ ବି କରିଥିଲି ଆଉ ଏଇ ଜାଗାରେ ମୁଁ କ୍ୱାଲିଟି ଫାର୍ମା ବିଷୟରେ ବି କହିଥିଲି ଆଉ ପଇସା ଲ ବିଷୟରେ ବି କହିଥିଲି।
ନଥିଲା।
ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ନିଜର ରିସ୍କ ମ୍ୟାନେଜ କରିକି ଆପଣ ଟ୍ରେଡ୍ କରନ୍ତୁ। ତେବେ ପଳେଇ ଆସିବା ଏବେ ଇଣ୍ଡେକ୍ସ ଲେଭେଲର ଆନାଲିସିସ୍କୁ, ଯେଉଁଠି ଆମେ ନିଫ୍ଟି 50କୁ ଯଦି ଫାଷ୍ଟ ଦେଖିବା, ନିଫ୍ଟି 50 ଏବେ 50 ଡେ ମୁଭିଂ ଏଭରେଜର ଉପରେ ଅଛି ଆଉ 10, 21ର ମଧ୍ୟ ଉପରେ ଅଛି, କିନ୍ତୁ 200 EMAକୁ ଟଚ୍ ମଧ୍ୟ କରିନାହିଁ। ତେବେ ଏବେ ସର୍ଟ ରାଲିରେ ଆମେ ଅଲରେଡ଼ି ପହଞ୍ଚି ଯାଇଛେ ଆଉ ଏବେ ଆମକୁ ଦେଖିବାର ଅଛି ଯେ 200 EMAକୁ ସେ କ୍ରସ୍ କରିପାରୁଛି କି ନାହିଁ। ନେକ୍ସଟ ଆସିବା ନିଫ୍ଟି ସ୍ମଲ୍ କ୍ୟାପ୍କୁ ଯଦି ଦେଖିବା, ବହୁତ ବ୍ୟୁଟିଫୁଲ୍ ଚାର୍ଟ। ଏଭଳିଆ ଚାର୍ଟ ବହୁତ ଭଲ, ଯେଉଁଟାକି ସ୍ମୁଥ ରନର ପୁରା ସ୍ମଲ୍ କ୍ୟାପ୍ ପୁରା ଷ୍ଟ୍ରଙ୍ଗ। ଯଦି ଆମେ ଦେଖିବା ନିଫ୍ଟି 50 ଆଉ ମିଡ୍ କ୍ୟାପ୍ ମଧ୍ୟରେ ସ୍ମଲ୍ କ୍ୟାପ୍ ହେଉଛି ସବୁଠୁ ଷ୍ଟ୍ରଙ୍ଗ। ତେବେ ସ୍ମଲ୍ କ୍ୟାପ୍ରେ ଷ୍ଟ୍ରଙ୍ଗ ଦେଖା, ଷ୍ଟ୍ରଙ୍ଗ ମା ବ୍ୟୁଟିଫୁଲ୍ ବି ଲାଗୁଛି, ଷ୍ଟ୍ରଙ୍ଗ ବି ଅଛି।
ମିଡ୍ କ୍ୟାପ୍ ଯଦି ଆମେ ଦେଖିବା, ମିଡ୍ କ୍ୟାପ୍ ଏଇ ପାଖାପାଖିରେ କିଛି ଯଦି ବେସ୍ ବନେଇକି ପୁଣି ଏଠୁ ବ୍ରେକ୍ଆଉଟ୍ ଦେଲା, ତାହେଲେ ମିଡ୍ କ୍ୟାପ୍ ଷ୍ଟକ୍ରେ ମଧ୍ୟ ଆମକୁ ଆକ୍ସନ୍ ଦେଖିବାକୁ ମିଳିବ। ତ ଏବେ ପାଇଁ ନିଫ୍ଟି ସ୍ମଲ୍ କ୍ୟାପ୍ ଷ୍ଟ୍ରଙ୍ଗ ଲାଗୁଛି ଆଉ ନିଫ୍ଟି 50 ମଧ୍ୟ ଷ୍ଟ୍ରଙ୍ଗ ହିଁ ଅଛି, କିନ୍ତୁ 200 EMAକୁ କ୍ରସ୍ କରିବାକୁ ଦେବା। ତେବେ ଯେମିତି ମୁଁ ପୂର୍ବରୁ ବି ଆପଣଙ୍କୁ କହିଥିଲି ଯେ ଆମର ଯଦି ଦେଖିବା, ଫାର୍ମା ସେକ୍ଟରଟା ବହୁତ ଷ୍ଟ୍ରଙ୍ଗ ଲାଗୁଥିଲା। ଫାର୍ମା ରିଆଲିଟି ବି ଏବେ ବ୍ରେକ୍ଆଉଟ୍ ଦେଇଦେଇଛି। ଆମର ଫାର୍ମା ସେକ୍ଟରକୁ ଯଦି ଯିବା, ସେଥିରେ ମଧ୍ୟ ମୁଁ ଦେଖୁଛି ଆପଣଙ୍କୁ ଫାର୍ମା ଇଣ୍ଡେକ୍ସ ଦେଖନ୍ତୁ, ଫାର୍ମା ଇଣ୍ଡେକ୍ସର ଚାର୍ଟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତେବେ ଆସିଯିବା ଆମେ ଏବେ ହାଇ ପ୍ରାୟୋରିଟି ଷ୍ଟକ୍କୁ, ଯେଉଁଥିରେ ଆମେ ନେକ୍ସଟ ୱିକ୍ ପାଇଁ ଟ୍ରେଡ୍ ପ୍ଲାନ୍ କରିପାରିବା। ଯେମିତି ଇଏ ଗୋଟେ ଷ୍ଟକ୍ ହେଉଛି ସ୍କିପର, ୟାର ଆକ୍ସନ୍ ବହୁତ ଭଲ ଲାଗୁଛି। ଇଏ ଦେଖନ୍ତୁ, 10 EMAକୁ, 10 EMA ପାଖାପାଖିରେ ହିଁ ବୁଲି ବୁଲୁଛି। ତ ଏଥିରେ ଯଦି ଦେଖିବେ ଆପଣ, ଇନସାଇଡ୍ ବାର୍ର ସେଟଅପ୍ ବନେଇଛି। ଇନସାଇଡ୍ ବାର୍ କ'ଣ ମୁଁ ବୁଝେଇଥିଲି ଆଗରୁ। ଇଏ ହେଉଛି ମଦର କ୍ୟାଣ୍ଡେଲ୍, ଇଏ ହେଉଛି ତାର ଚାଇଲ୍ଡ। ଇଏ ହେଉଛି ଇନସାଇଡ୍ ବାର୍, ଇଏ ତାର ମଦର କ୍ୟାଣ୍ଡେଲ୍, ଇଏ ହେଉଛି ତାର ଇନସାଇଡ୍ ବାର୍। ତ ୟାର ଏଣ୍ଟ୍ରି କେତେବେଳେ ଥାଏ ନା ୟାର ଏଣ୍ଟ୍ରି ଥାଏ ମଦର କ୍ୟାଣ୍ଡେଲର ହାଇ ଉପରକୁ, ଆଉ ଷ୍ଟପ୍ ଲସ୍ କେଉଁଠି ଥାଏ ନା ଷ୍ଟପ୍ ଲସ୍ ଥାଏ ମଦର କ୍ୟାଣ୍ଡେଲର ଲୋକୁ। ଲୋ ତଳକୁ ଗଲେ ଆମେ ସେଲ୍ କରୁ। ତ ୟାକୁ ଆମେ କେତେ ପରସେଣ୍ଟ ରିସ୍କ ନେଇକି ୟାକୁ ଯଦି କାଲକୁଲେସନ୍ କରିବା, ଏଥିରେ ଆମର ରିସ୍କ ହେଉଛି 3.6, 3.6% ଆମେ ଷ୍ଟପ୍ ଲସ୍ ରଖିକି ଏଥିରେ ଟ୍ରେଡ୍ ନେଇପାରିବା। ଏଇଟା ବାଇଙ୍ଗ ସେଲିଂ ପାଇଁ ନୁହଁ, ଆପଣ ନିଜର ବି କାଲକୁଲେସନ୍ କରିପାରିବେ। ନେକ୍ସଟ ଷ୍ଟକ୍ଟି ହେଉଛି ବୋରୋସିଲ୍ ରିନ୍ୟୁଏବଲ୍ସ। ଏଥିରେ ମଧ୍ୟ ଭଲ ଗୋଟେ ଅପ୍ ଟ୍ରେଣ୍ଡ ଅଛି ଆଉ ଅପ୍ ଟ୍ରେଣ୍ଡ ଗଲା ପରେ ଇଏ ରହିଯାଇଛି। ଯଦିଓ ଇଏ ସ୍ମୁଥ ରନର, ପୂର୍ବରୁ ଇଏ ସ୍ମୁଥ ରନର ଥିଲା। ସ୍ମୁଥ ରନର ମାନେ କ'ଣ ଯଦି ଆମେ ଦେଖିବା, ମୋର ଗୋଟେ ଲିଷ୍ଟ ଅଛି। ଏଇ ଲିଷ୍ଟଟା ମୁଁ ଆପଣଙ୍କୁ ସେୟାର ବି କରିଦେବି, ଯେଉଁଥିରେ ଆପଣ ଦେଖିପାରିବେ ଯେ ସ୍ମୁଥ ରନର କାହାକୁ ଆମେ କହିବା। ମୁଁ ଲିଷ୍ଟ ଗୋଟେ ବନେଇଛି, ଏଭଳିଆ ମୁଁ ଡାଟା ବନାଏ। ଦେଖନ୍ତୁ, ଇଏ ହେଉଛି ଆଷ୍ଟ୍ରା ମାଇକ୍ରୋ। ୟାର ଏକ୍ଜାମ୍ପଲ୍ ମୁଁ ଅଲରେଡ଼ି ୟା ୱିକଲି ମାର୍କେଟ ୱାନ୍ରେ ୟାର ଦେଇଥିଲି। ଇଏ ଦେଖନ୍ତୁ, 10 EMAକୁ କେତେ ସୁନ୍ଦର ରେସ୍ପେକ୍ଟ କରିକି ସେ ଯାଉଛି। ସେ ଗୋଟେ ବି ମାନେ ଗୋଟେ ଦିନ ବି ବ୍ରିଚ୍ କରିନି 10 EMAକୁ। ତ ଇଏ ଗୋଟେ ସ୍ମୁଥ ରନର। ଯେମିତି ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସ୍ମୁଥ ରନର, ଯିଏକି 21କୁ ବି ମଧ୍ୟ ରେସ୍ପେକ୍ଟ ଦେଖାଉଛି। ଆମେ ବି ଫଟୋ ଇଲେକ୍ଟ୍ରିକ୍, ୟାକୁ ବି ମୁଁ ଦେଇଛି ଗ୍ରୁପରେ। ଏଥିରେ ଦେଖନ୍ତୁ, ଇଏ ହେଉଛି କ'ଣ ଏକ୍ୱିଟାସ୍ କେମିକାଲ। ଆମର କେମିକାଲ ତ ଅଲରେଡ଼ି ସେକ୍ଟର ଷ୍ଟ୍ରଙ୍ଗ ଅଛି। ଏଗୁଡ଼ା ବାଇଙ୍ଗ ସେଲିଂ ପାଇଁ ନୁହଁ, ଏଇଟା ସବୁ ପାଷ୍ଟ ୱିନର କୁହନ୍ତି। ଆଉ ପାଷ୍ଟ ୱିନରକୁ ରିଡ୍ କରିବା ବହୁତ ଭଲ, ନିଜର ଟ୍ରେଡିଂ ଜର୍ଣ୍ଣିରେ ବହୁତ ଭ୍ୟାଲୁ ଏଡ୍ କରେ ପାଷ୍ଟ ୱିନରକୁ ଟ୍ରେଡ୍ କରିବା। ତ ଏସବୁ ମୁଁ ଡାଟା ସବୁ ବନେଇକି ରଖେ, ଆପଣ ମଧ୍ୟ ବନେଇବା କଥା ଏମିତି। ଦେଖନ୍ତୁ, ଇଏ କେତେ ସୁନ୍ଦର 10 EMAକୁ ପାଖାପାଖି ମାନେ 21କୁ ରେସ୍ପେକ୍ଟ ଦେଖେଇକି ଇଏ ଉପରକୁ ଯାଇଛି। ଆପଣଙ୍କୁ ଲାଗୁଥିବ ଛୋଟ ମୁଭ୍, କିନ୍ତୁ ଆମେ ଯଦି କାଲକୁଲେସନ୍ କରିବା, ଏଇଟା ହେଉଛି ପାଖାପାଖି 63%ର ମୁଭ୍ ୱିଦିନ୍ 2 ଟୁ 3 ମନ୍ଥରେ। ନେକ୍ସଟ ଆସିଯିବା, ଇଏ ହେଉଛି ଚାର୍ଟଟା ହେଉଛି କର୍ନେକ୍ସ ମାଇକ୍ରୋ ସିଷ୍ଟମର। ଏଥିର ୟାର ଏଣ୍ଟ୍ରି ଏଇ ଜାଗାରେ ଥିଲା। ୟାର ମୁଁ ଏଣ୍ଟ୍ରି ପୋଷ୍ଟ କରିଥିଲି ଆମର ଟ୍ୱିଟରରେ। ଟ୍ୱିଟର ଯେଉଁଟା ଆପଣ ଜାଣିଥିବେ, ମୋର ଟ୍ୱିଟର ହ୍ୟାଣ୍ଡେଲ୍ ଅଛି। ଏଥିରେ ମୁଁ ପୋଷ୍ଟ କରିଥିଲି ୟା ବିଷୟରେ, କର୍ନେକ୍ସ ମାଇକ୍ରୋସିଷ୍ଟମ। ଦେଖନ୍ତୁ, ରିଏଲ୍ ଟାଇମ୍ରେ ମୁଁ ଲେଖିଥିଲି "Kernex entry above the line"। ତ ଆପଣ ଏଇ ଜାଗାରେ ତାକୁ ଏଣ୍ଟ୍ରି କରିପାରିଥାନ୍ତେ। ତ ଏବେ ସିଏ ଉପରକୁ, ମାନେ ବହୁତ ଉପରକୁ ଯାଇନି, କିନ୍ତୁ ଯାଇଛି, 13% ପାଖାପାଖି ସିଏ ମୁଭ୍ କରିଛି। ଇଏ ବି ଗୋଟେ ସ୍ମୁଥ ରନର। ଆମେ ଦେଖୁଛେ ସ୍ମୁଥ ରନର କ୍ୟୁପିଡର କଥା ମୁଁ ଫାଷ୍ଟ ୱିକଲି ମାର୍କେଟ ରିଭ୍ୟୁରୁ ମୁଁ କହୁଛି। ଫାଷ୍ଟରୁ ଦେଖନ୍ତୁ ସେ କେମିତି ମୁଭ୍ରେ ଅଛି। ଇଏ ବି ଗୋଟେ ସ୍ମୁଥ ରନର। ନେକ୍ସଟ ହେଉଛି ଡିଫ୍ୟୁଜନ ଇଞ୍ଜିନିୟର। ଇଏ ବି ଗୋଟେ ସ୍ମୁଥ ରନର ଭଳିଆ ଫିଲ୍ ହେଉଛି। ୟାର ଚାର୍ଟ କମ୍ପ୍ଲିଟ୍ ହେଇନି, ଦେଖିବା ୟାକୁ କ'ଣ, କିନ୍ତୁ ମୋ ଲିଷ୍ଟରେ ତାକୁ ଏଡ୍ କରିଦେଇଛି। ଇଏ ବି ହେଲା ଗୋଟେ ସ୍ମୁଥ ରନର, ଯିଏ 10 EMAକୁ ରେସ୍ପେକ୍ଟ କରିକି ଯାଉଛି। ଇଏ we work, ଇଏ ବି ଗୋଟେ ଭଲ ଚାର୍ଟ ଥିଲା, ସ୍ମୁଥ। ନେକ୍ସଟ ଦେଖନ୍ତୁ, 10 EMAକୁ କେତେ ସୁନ୍ଦର ରେସ୍ପେକ୍ଟ କରିକି ଯାଇଛି। ଇଏ ରେଡ୍ ଗେନ୍ ଟ୍ରାଭେଲ, ଇଏ ବି ଦେଖନ୍ତୁ, 10 EMAକୁ କେତେ ସୁନ୍ଦର ରେସ୍ପେକ୍ଟ ଦେଖେଇକି ଯାଇଛି। ତ ଯେତେ ସବୁ ସ୍ମୁଥ ରନର କ'ଣ କରନ୍ତି, ଆଇଦର 21 EMA or 10। ମୋର ଯେଉଁ ଲାଗିଛି ଏଇଟା ବ୍ଲୁଟା ହେଉଛି 10 EMA, ଇଏ ହେଉଛି 21 EMA, ଇଏ ହେଉଛି ବ୍ଲାକ୍ଟା ହେଉଛି 50 EMA ଆଉ ରେଡ୍ଟା ହେଉଛି 200 EMA। ତେବେ ପଳେଇ ଆସିବା ପୁଣି ହାଇ ପ୍ରାୟୋରିଟି ଷ୍ଟକ୍କୁ, ଯେଉଁଥିରେ ଆମେ ଦେଖିଲେ ବୋରୋସିଲ୍ ରିନ୍ୟୁଏବଲ୍। ଇଏ ଏଥିର ୟାର ବେସ୍ ଲୋ ଯଦି ଆମେ ରଖିବା, ଷ୍ଟପ୍ ଲସ୍ ପାଖାପାଖି 600 ରଖିକି ଆମେ ୟାକୁ ଟ୍ରାଏ କରିପାରିବା। ନେକ୍ସଟ ଆସିଲା ଷ୍ଟଭ୍ କ୍ରାଫ୍ଟ। ଇଏ ହାଇ ପ୍ରାୟୋରିଟି ଲିଷ୍ଟରେ ମୋର ଅଛି। ଇଏ ବି ଗୋଟେ ସ୍ମୁଥ ରନର ଭଳିଆ ଫିଲ୍ ହେଉଛି। ଯଦି ଏଥିରେ ଆମେ କାଲକୁଲେସନ୍ କରୁଛେ ଷ୍ଟପ୍ ଲସ୍ କଥା, ଏଥିରେ 7%, ଯେଉଁଟାକି ବେଷ୍ଟ ଏଣ୍ଟ୍ରି 6.3% ହେଉଛି। 7%ରୁ ଯଦି କମ୍ ରହୁଛି, ଆମେ ବେଷ୍ଟ ଏଣ୍ଟ୍ରି ଭାବିପାରିବା। ଏଥିରେ ମଧ୍ୟ ଆପଣ ଟ୍ରେଡ୍ ନେଇପାରିବେ। 7% ବଢ଼ିଆ ବଢ଼ିଆ ବେଷ୍ଟଟା। ନେକ୍ସଟ ଆସିଲା ସାକାର ହେଲ୍ଥ।
ଯେଉଁଟାକି ଫାର୍ମାରେ ଏବେ ତ ଆକ୍ସନ୍ ଅଛି ଆଉ ଇଏ ବହୁତ ବଡ଼ ବହୁତ ଦିନର ଗୋଟେ କନସୋଲିଡେସନ୍ ପିରିୟଡ଼ ମଧ୍ୟରେ ଅଛି। ଯେବେ ବି ସେ ଏଇ ଉପରକୁ, ଏଇ ତାର ଉପରକୁ ପଡ଼ିଲା, ଏଇ କ୍ୟାଣ୍ଡେଲ ଉପରକୁ ପଡ଼ିଲା, 889 ଉପରକୁ ୟାର ଏଣ୍ଟ୍ରି ରହୁଛି। ନେକ୍ସଟ ଆସିଗଲା ସିମ୍ପ୍ଲେକ୍ସ ଇନଫ୍ରାଷ୍ଟ୍ରକ୍ଚର। ଏଥିରେ ଟାଇଟନେସ୍ ଅଛି, ଏଇ କ୍ୟାଣ୍ଡେଲର ଉପରକୁ ୟାର ଏଣ୍ଟ୍ରି ରହୁଛି। MSTC, ଇଏ ମଧ୍ୟ ଗୋଟେ ଷ୍ଟକ୍ ଯେଉଁଥିରେ କି ପ୍ରାୟର ଅପ୍ ଟ୍ରେଣ୍ଡ ଅଛି, ଅପ୍ ଟ୍ରେଣ୍ଡ ଯିବା ସହିତ ଭଲ୍ୟୁମ୍ ମଧ୍ୟ ଅଛି ଆଉ ଏଇ ଲାଇନ୍ର ଉପରକୁ, 730ର ଉପରକୁ ୟାର ଏଣ୍ଟ୍ରି ରହୁଛି। ଇଏ ହେଲା ବାରେନ୍ଦା ଲର୍ଣ୍ଣିଂ ସଲ୍ୟୁସନ୍। ଯେମିତି ଫିଜିକ୍ସ ବାଲା ଆମର ଅଛି, ଯେମିତି ବେଦାନ୍ତୁ ଅଛି, ସେଇଭଳି ଇଏ ଗୋଟେ ପ୍ଲାଟଫର୍ମ ଯେଉଁଟାକି ଏଜୁକେସନ୍ ପ୍ରୋଭାଇଡ଼ କରେ। ଏଥିରେ ମଧ୍ୟ ଗୋଟେ ଲଙ୍ଗ ବେସ୍ ଦେଖାଯାଉଛି। ଆପଣ କାଇଣ୍ଡ ଅଫ୍ କ'ଣ କହିବା, ଏହାକୁ କୁହନ୍ତି head and shoulder, left shoulder head, ଇଏ ହେଉଛି ରାଇଟ୍ ସୋଲ୍ଡର। ଆମେ ଭଲସେ ଡ୍ର କରିବା। ଇଏ ହେଲା ଲେଫ୍ଟ ସୋଲ୍ଡର, ଇଏ ହେଲା ହେଡ୍। ପୁରା ପରଫେକ୍ଟ ଆପଣଙ୍କୁ ମିଳିବନି କେବେ ବି। ଇଏ ହେଲା ଆପଣଙ୍କର right. A head and shoulder ଉପରକୁ ଏଣ୍ଟ୍ରି ରହୁଛି। ତେବେ ଆଜିର ଭିଡ଼ିଓରେ ଏତିକିରେ ରହିଲି ଆଉ ଆଶା କରୁଛି ଆପଣଙ୍କ ଟ୍ରେଡିଂ ଜର୍ଣ୍ଣି ନେକ୍ସଟ ୱିକ୍ ପାଇଁ ଭଲ ରହିବ। All the best. ଆଉ ଆପଣ ଯେଉଁ ବି ଇନଭେଷ୍ଟ କରୁଛନ୍ତି ବା ଯେଉଁ ଟ୍ରେଡ୍ କରୁଛନ୍ତି, ଆପଣ ନିଜ ରିସ୍କ ମ୍ୟାନେଜମେଣ୍ଟ କରନ୍ତୁ। ଏସବୁ ଭିଡ଼ିଓ ଖାଲି ଏଜୁକେସନ୍ ପର୍ପଜ୍ ପାଇଁ ଥିଲା। କେଉଁ ଟାଇପ୍ର ଏଣ୍ଟ୍ରି ଆପଣ ନେଇପାରିବେ, କେଉଁ ସେକ୍ଟର ଷ୍ଟ୍ରଙ୍ଗ ଅଛି। ଯେମିତି ଆପଣ ଜାଣିଛନ୍ତି, ଫାର୍ମା ସେକ୍ଟର ଷ୍ଟ୍ରଙ୍ଗ ଅଛି। ତ ଫାର୍ମା ସେକ୍ଟରର ଗୋଟେ ମାତ୍ର ଚାର୍ଟ ଏବେ ମୋତେ ଭଲ ଲାଗୁଛି, ସେଇଟା ହେଉଛି ସେନରିସ୍ ଫାର୍ମା, ଯେଉଁଥିରେ ବ୍ରେକଆଉଟ୍ ଅଲରେଡ଼ି ହେଇସାରିଛି। ଆଉ ଆପଣ ଦେଖୁଥିବେ, ଏଥିରେ ଭଲ ଏଣ୍ଟ୍ରି ଥିଲା, ଯେଉଁ ଟାଇପ୍ର ଆମେ ଏଣ୍ଟ୍ରି କରେ ଅଲରେଡ଼ି। ହେଉଛି ସ୍ମୁଥ୍ ରନର୍, ଇଏ ବି ଗୋଟେ ସ୍ମୁଥ୍ ରନର୍, ଏଥିରେ ଏଣ୍ଟ୍ରି ଥିଲା। ଏହାକୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ୟା ବିଷୟରେ ଆପଣଙ୍କୁ ଜଣେଇଥିଲି। ତାହେଲେ ନେକ୍ସଟ ୱିକ୍ରେ ପୁଣି ଦେଖାହେବ। ନମସ୍କାର।